ଅରିନ୍ଦମ ଭାଇ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର, ତେଣୁ ତାଙ୍କ ପାଇଁ ଅଲରେଡ଼ି ଆଜି ମ୍ୟୁଜିକ୍ ଲଞ୍ଚରେ ବି ବହୁତ ଗହଳି, ବହୁତ ଘୋଘା ଚାଲିଛି ଆଣ୍ଡ ମୁଁ ସିଓର ଥିଏଟରରେ ବି ବହୁତ ଘୋଘା ହେବ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଅରିନ୍ଦମ ଭାଇଙ୍କ ସିନେମାର ଗୋଟେ ପାର୍ଟ ହେଇକି। ଦଶହରାରେ ଆସିବାକୁ ଯାଉଛି ବହୁତ ବଡ଼ ବଜେଟ୍ର ସିନେମା ରାମ୍। ବହୁତ ଦିନ ପରେ ଅରିନ୍ଦମ ଭାଇ ପୁଣି ଥରେ ଓଡ଼ିଆ ବଡ଼ ସ୍କ୍ରିନ୍ରେ, ବିଗ୍ ସ୍କ୍ରିନ୍ରେ ରିଟର୍ନ କରୁଛନ୍ତି, ତ ସେମିତି ବିଗ୍ ସ୍କେଲ୍ରେ ହେଇଛି ମୁଭି। ବହୁତ ହି ସୁନ୍ଦର ହେଇଛି ଫିଲ୍ମର ମେକିଂ ଆଉ ଷ୍ଟୋରି ଲାଇନ୍ ସବୁକିଛି ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ଏତେ ସୁନ୍ଦର ଫିଲ୍ମ ପାଇଁ ଗୀତ କଥା ଯେତେବେଳେ ଉଠିଛି ଆଣ୍ଡ ଗୀତର ଦାୟିତ୍ୱରେ ଅଛନ୍ତି ଅସାଦ ନିଜାମ, ବହୁତ ହି ଧମାକାଦାର ଗୀତ ସବୁ ହେଇଛି। ମୁଁ ଗୋଟେ ବହୁତ ସଫ୍ଟ ରୋମାଣ୍ଟିକ୍ ଗୀତ ଗାଇଛି କୁଲଦୀପ ପଟ୍ଟନାୟକଙ୍କ ସାଙ୍ଗରେ ଅଲରେଡ଼ି ମାସାଲା ଗୀତ ସମସ୍ତେ ଆପଣମାନେ ଶୁଣି ସାରିଲେଣି, ବହୁତ ହି ସୁନ୍ଦର ହେଇଛି ଗୀତ। ଆଣ୍ଡ ବାକି ଯେଉଁ ସବୁ ଗୀତ ବି ଅଛି ସିନେମାରେ ବହୁତ ସୁନ୍ଦର ହେଇଛି ସବୁ ଗୀତ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତ ଗୁଡ଼ିକ ଭଲ ଲାଗିବ। ପୁଙ୍ଗି ଗୀତ ତ ଅଲରେଡ଼ି ସବୁଆଡ଼େ ବାଜୁଛି, ସମସ୍ତେ ଡାନ୍ସ କରୁଛନ୍ତି। ବାକି ଯେତିକି ଗୀତ ଅଛି ବି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ନିହାତି ଭଲ ଲାଗିବ।
ଆପଣ କ'ଣ କହିବେ ଅରିନ୍ଦମଙ୍କ ସିନେମା ଯେମିତିକି ରାମ, ରାମ ପାଇଁ ଗୀତ ଗୋଟେ କେତେ କ'ଣ କେମିତି ଲାଗୁଛି କହିବେ? ଏତେ ମାତ୍ରାରେ ଯୋଉ ଆଜି ଭିଡ଼।
ଅରିନ୍ଦମ ଭାଇ ହେଉଛନ୍ତି ଓଡ଼ିଶାର ସୁପରଷ୍ଟାର, ତେଣୁ ତାଙ୍କ ପାଇଁ ଅଲରେଡ଼ି ଆଜି ମ୍ୟୁଜିକ୍ ଲଞ୍ଚରେ ବି ବହୁତ ଗହଳି, ବହୁତ ଘୋଘା ଚାଲିଛି ଆଣ୍ଡ ମୁଁ ସିଓର ଥିଏଟରରେ ବି ବହୁତ ଘୋଘା ହେବ। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଅରିନ୍ଦମ ଭାଇଙ୍କ ସିନେମାର ଗୋଟେ ପାର୍ଟ ହେଇକି ଆଣ୍ଡ ଅଗେନ୍ ଏତେ ସୁନ୍ଦର ଗୀତ ମୋତେ ମିଳିଛି ଗାଇବା ପାଇଁ ସୁଯୋଗ, ସେଥିପାଇଁ ମୁଁ ଅରିନ୍ଦମ ଭାଇ, ଅସଦ ନିଜାମ, ପୁଷ୍ପକ ପରିଡ଼ା ସମସ୍ତଙ୍କ ପାଖରେ ଋଣୀ, ଆଭାରୀ କି ଏତେ ସୁନ୍ଦର ଫିଲ୍ମର ଗୋଟେ ପାର୍ଟ ମୋତେ ବନେଇଛନ୍ତି।